ଏପଟକୁ ଆ। ତ ସାଙ୍ଗମାନେ, ଭାଇ ଆଉ ନ କୁଆଡ଼େ ପଳଉଛ? ହେଲା, ଆମେ ଭାଇ ଭଉଣୀ ଆଉ ଆମ ମା, ଆମ ସମ୍ପର୍କ ବହୁତ ଥର ହେଇଗଲାଣି, ହେଲା, ବହୁତ ବର୍ଷ ହେଇଗଲାଣି। ମୁଁ ବାସ୍ ଦୁଇଥର ଆସି ଭାଇ ଦେଖେ, ଭାଇ ଆଉ ମା କେବେ ଯାଉନାହାନ୍ତି। ମୋତେ ବହୁତ ଦୁଃଖ। ମୁଁ ମାଆକୁ ନେଇକି ପଳେଇବି, ହେଲା, ନହେଲେ ମୁଁ ଭାଇ କହିବି ଏଠି ମୋତେ ଘର ଟିକେ ଦେବେ, ରହିବି ଆଉ ନା ମା?
ବହୁତ ଜାଗା ଅଛି।
ଜାଗା ଦେଖନ୍ତୁ ପଡିଛି ପ୍ରବଳ, ଖାଲି ଘର କଲେ ହେଲା।
କିଛି ଜାଗା ଅଛି ଅଞ୍ଜନା।
ଘର କଲେ ହେଲା, କିନ୍ତୁ ଜାଗା
ମୋ ଅନ୍ତରରେ ମୁଁ କହୁଛି, ପ୍ରକୃତରେ ଯଦି ଅଞ୍ଜନା ଚାହୁଁଥିବ, ମୁଁ ଏଇଠି ଜମି ଦେବି, ତାକୁ ଦେଇଦେମି, ସେ ରହିବ।
ଗେସ୍ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ କେଉଁଠି ଆସିଛି କୁହନି? ମୋ ଭାଇ ଭାଉଜଙ୍କ ଘରକୁ ପଳେଇ ଆସିଛି। ଆଉ ମଟି ହେଲା ଯେ ଇଆଡ଼ା ଏବେ ମଟି ଇଆଡ଼ା ଇଆଡ଼ା। ବହୁତ ଦିନ ପରେ ମଟି ଆଇଲା। ଦେଖ, ଆପଣମାନେ ଖୋଜୁଥିଲେ ମଟିକି, କ'ଣ କହିବେ?
ମୋଟି ଆଜି ଆସିଛି ବ୍ଲକରେ ଆଉ ଫାଷ୍ଟ ଟାଇମ୍।
ମଟିକି ନେଇକି ଆସିଛି ମୁଁ ଭାଇ ଭାଉଜଙ୍କ ପାଖକୁ। ଭାଇ, କ'ଣ କହିବ, ଖୁସି ତ?
ବହୁତ ଖୁସି। ଅଞ୍ଜନା, ଆଗକୁ ଯା, ମୋର ତ ଉପରେ ଆଶୀର୍ବାଦ ଭଲ ଭାବେ ଅଛି, ନିଶ୍ଚିନ୍ତ ଜୟ କରିବୁ।
ନାଇଁ କି ଭାଇ ଭାଉଜ, ମୁଁ କାଲି ସନ୍ଧ୍ୟାବେଳେ ଆସିଛି। କାଲି ଆଉ ବ୍ଲଗ୍ ଆସିପାରିଲାନି, ଏଇଥିପାଇଁ ସରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଆଜି ଆମେ ପଳେଇବୁ ଏଇନେ। ଭାଇ ବାହାରିଲେଣି, ଆମେ ବି ବାହାରିଲୁଣୁ। ଖାଇକି ଭାଉଜ କହୁଛନ୍ତି ଖାଇକି ଯିବୁ। ଭାଉଜ ରୋଷେଇ କରୁଛନ୍ତି, ଟିକେ ଦେଖେଇଦେବା ଭାଉଜଙ୍କୁ। ଆସ। କୁଆଡ଼େ ଗଲା ଭାବିଜି? ଏ ଭାଉଜ ରୋଷେଇ କରୁଛନ୍ତି। ଭାଉଜ, କ'ଣ ଖୁସି ତ? ଇଆଡ଼େ ଇଆଡ଼େ ଆମ ସାଙ୍ଗମାନଙ୍କୁ ଟିକେ କୁହ। ହେଁ, କ'ଣ ଖୁସି ତ?
ହଁ।
ହେଁ?
ବହୁତ ଖୁସି।
ବହୁତ ଖୁସି। ଭାଉଜ ଆମେ ଆଇଛୁ ବୋଲି ବହୁତ ଖୁସି, ବହୁତ ଚର୍ଚ୍ଚା କରୁଛନ୍ତି ଭାଇ, କୁହନି। ଯାହା ହଉ, ମଟି କ'ଣ କହୁଛୁ, ଯିବା ନା ରହିବା? ମୋଟି ଭାଇ ଶାଗ, ମୋ ଭାଉଜ ଭାଇ ଘରକୁ ଆସି ଶାଗ ଫାଗ କ'ଣ କ'ଣ ନେଇକି ଯାଉଛି ତା ହିସାବ ନାହିଁ, ହେଲା।
ରହିବାକୁ ବହୁତ ଇଚ୍ଛା, କିନ୍ତୁ ଯିବାକୁ ପଡୁଛି ଆଉ।
ନାଇଁ।
ମୁଁ ଶାଗ ନେଇଛି, ପୋଇ ନେଇଛି, କେତେ କଣ ନେଇଛି।
ଭାଉଜ ହଡ଼ି ମା ଆସିଲେ।
ସାଙ୍ଗମାନେ ଆସିବ, ସବୁ ଖାଇବା।
ମା, ଯିବା ନା ଆମ ଗାଁକୁ?
ଯିବା, ଆଉ ଥରେ ଆସିଲେ ଯିବା।
ଆଉ ଥରେ ଆସିଲେ? ନା ନା, ମୁଁ ଏଇନେ ମୋ ମାଆକୁ ନେଇକି ଯିବି କହୁଛି। ନା, ମୁଁ ଏତେ ବାଟ ଯାଇପାରିବିନି। ଏଁ? କ'ଣ ଭରସା ନାହିଁ କି ମୋ ଉପରେ?
ହଁ, ଭରସା ନାହିଁ ନା।
ହଁ।
ମାରିଦବୁ କୁଆଡେ।
ଆଉ ଚାଲୁନ, ମୁଁ ତ
ନହେଲେ କୋଉଠି ଛାଡ଼ିଦବୁ ଏଇଆ ନା।
ମୁଁ ତ କହୁଛି ନେଇକି ଯିବି, ନେଇକି ଆଣିକି ଛାଡ଼ି। ହଁ? ମୁଁ ତ କହୁଛି ମୋ ମାଆକୁ ନେଇକି ଯିବି, 8-10 ଦିନ ମୁଁ ଆମ ଘରେ ରଖିବି। ତାପରେ ଏତେ ଭଲ ପାଇବା, ସତ କଥା, ନିଜେ ମା ବି ଏତେ ଭଲ ପାଇବା ଦେବେନି ସବୁ ଭଳିଆ ଭଲ ପାଇବା, ହେଲା। ଯିଏ ଥରେ ଆସିବ ସେ ଜାଣିପାରିବ। ମୁଁ ମାଆକୁ ନେଇକି ଯିବି କହୁଛି, ମୁଁ ରାଜି ହଉନାହାନ୍ତି। ମଟିବେ ନେଇକି ଟେକି ଉଠେଇ ପଳେଇବା କି ମାଆକୁ?
ଟେକିକି ନେଇକି ପଳେଇବା ମା।
ମାଆକୁ ଟେକି ନେଇକି ପଳେଇବା, ଚାଲ।
ଟେକି ନେଇକି ପଳେଇବା ଆଉ।
ସେ ଭାଇ ଭାଉଜ ଆସନ୍ତୁ ୟା ନ ଆସନ୍ତୁ, ମାଆକୁ ଆମର ନେଇକି ପଳେଇବୁ ଆମେ, ହେଲା।
ମାକୁ ତ ନେଇକି
ହଁ, ଆଗ ମା ନା, ହଁ, ଆଗ ମା ନା ଆଉ।
ଦୁନିଆରେ ମା ଥିଲେ ସବୁ କିଛି ଅଛି।
ହଁ, ଭାଇ ଭାଉଜ।
ମା ଥିଲେ ଭାଇ ଭାଉଜ ନା ଆଉ। ଯଦି ମା ଦୁନିଆରେ ଅଛି, ଭାଇ ଭାଉଜ ଆସିଲେ କୋଉଠୁ?
ହଁ, ମା ହଁ, ସେଇ କଥା। ମୁଁ ମାଆକୁ ନେଇକି ଯିବି କହୁଛି, କିନ୍ତୁ ମାଟା ଆସୁନାହାନ୍ତି। କହୁଛନ୍ତି ନା ଏବେ ନୁହଁ, ନା ଟିକେ କାମ ଅଛି। ମାଆକୁ ମୁଁ ଆଉଥରେ ଆଇକି ଗୋଟେ ମାସେ 15 ଦିନ ପରେ ମୁଁ ଆସିବି ନେଇକି।
ମାଙ୍କର ଟିକେ ବାନ୍ତି ହଉଛି ତ, ସେଥିପାଇଁ ସେ ଟିକେ ଟେନସନ।
ନା, ଜାନୁଆରୀ ମାସରେ, ଫେବୃଆରୀ ମାସରେ ମୁଁ ତ ଥିବି ଏଇଠି, ନେଇକି ପଳେଇବି ଆଉ। ହଁ, ମୋଟି ମୁଁ ସବୁ ପଳେଇବା।
ମାକୁ ନେଇଯିବା ନା, ବୁଲେଇକି ଟିକେ ଆଣିକି ଆସିବା ଭାରି। ବୁଲିକି ଆସିବେ ଆମର।
ଗାଁକୁ ନେଇକି ଯିବା। ହେଲା ତ, ଆମେ ବି ଆସିଛୁ ନା ଏତେ ଦୂର, ମାନେ କେତେ ଦୂର ଆସିଛି ତା ହିସାବ ନାହିଁ। ଖାଲି ଭଲ ପାଇବା ସ୍ନେହ ଥିଲେ ସବୁ ଜାଗାକୁ ପହଞ୍ଚି ପାରିବ, ହେଲା, ଏତିକି ଦରକାର ନା କଣ ଭାଇ?
ରହିଥିଲେ ତତେ ଆହୁରି ଅନେକ ଜାଗା ଦେଖେଇଥାନ୍ତି।
ମୋ ଭାଇ ଅନେକ ଜାଗା।
ଗଡ଼ଚଣ୍ଡୀ। ମୁଁ ରହିଥିଲେ ଅଞ୍ଜନା, ବହୁତ ଭଲ ଜାଗା ମୁଁ ନେଇଥାନ୍ତି। ଗଡ଼ଚଣ୍ଡୀ ନେଇଥାନ୍ତି, ହଦଡ଼ ନେଇଥାନ୍ତି, ଚକରଚିତା ନେଇଥାନ୍ତି। ସେଠି ବ୍ଲକ ବହୁତ ଭଲ ଭଲ ପିଲା ଆସିକି ବ୍ଲକ କରୁଛନ୍ତି, ବହୁତ ବହୁତ ଏରିଆରୁ ଆସିକି କରୁଛନ୍ତି।
ତ ରହିପାରିବୁନି, କ'ଣ କରିବା ଭାଇ? ମୁଁ ଆଉ ଥରେ ଆସିବି ନେକ୍ସଟ ଟାଇମ୍, ହେଲା। ମୋ ମାଆକୁ ନେଇକି ଯିବା ପାଇଁ ଅଛି। ତମେ ଆସ ନ ଆସ, ମୋ ମାଆକୁ ନେଇକି ଯିବି। ଆଉ ଆମ ଭାଇ ଘର ଦେଖ, ବାରିରେ କ'ଣ କ'ଣ ଲଗେଇଛନ୍ତି, ମୁଁ ଟିକେ ଦେଖେଇ ଦଉଛି। ଚାଲ ମୋଟି।
ମୁଁ ଏତିକ ବାରି ସବୁ କେତେ କଣ ଆଉ
ନେଇକି ଯିବୁ ଗାଁକୁ? ଏ ମୋଟିରେ ଏତେ ଲୋଭ ଦେଖ, ମୋ ଭାଇ ଘରୁ ଆସିକି ଶାଗ ମୂଳା କେତେ କ'ଣ ନେଇକି ଯାଉଛି। ଏତେ ଲୋଭିଲ ତୁ?
ତ ସାଙ୍ଗମାନେ ବିଲ ବାରି ଦେଖିବ।
ଏ ଭାଇ, ବିଲ ବାରି ଦେଖିବା। ରହ ରହ, ମୁଁ ଜୋତାଟା ଟିକେ ପିନ୍ଧିଦିଏ। ଆସ ଭାଇ, ତମ ବାରି ବୁଲିବା ଟିକେ। ଭାଇଙ୍କର ଧାନ ଦେଖ, ଦେଖିଲ କେତେ ଧାନ। ମୁଁ ଭାଇ ଘରୁ ଧାନ 2 ବସ୍ତା ନେଇଯିବି। ଭାଇ ଘରୁ ଧାନ 2 ବସ୍ତା ନେଇଚାଲ।
ଟେକି ପାରିବିନି, ନହେଲେ ମୁଣ୍ଡେଇକି ନେଇ।
ଏ ବାଡ଼ିରେ ଟିକେ ପଶିଯାଅ।
ଟେକି ପାରିବିନି ବା। ଦେଖ।
ହେଁ?
ଭାଇ ଘର କଣ, ଆମ ବାରି ତ ଆଉ।
ଆମ ବାରି।
ଦେଖ ସାଙ୍ଗମାନେ, ପିଆଜ ଲାଗିଛି ସବୁ।
ପିଆଜ, ହଁ, ଭାଇ ଘର ସବୁ ବାଡ଼ିରେ। ହେଁ?
ଶାଗ।
ଆଉ ଏ ଦେଖ ଧନିଆ ପତ୍ର।
ଏ ଭାଇ।
ପାଳଙ୍ଗ ଶାଗ।
ଧନିଆ ପତ୍ର ନେଲୁନି ଟିକେ?
ଧନିଆ ପତ୍ର ନେଇନି ନା ବାକି।
ହଁ, ନେଇ ଯାଉନୁ।
ନେଇଯାଉନୁ।
ନେଇନଥିଲି।
ଏଇଟା କ'ଣ, କଞ୍ଚା ଲଙ୍କା?
କଞ୍ଚା ଲଙ୍କା।
ଏଇଟା?
ଟମାଟୋ, ବାଇଗଣ, କାକୁଡ଼ି।
ଏଇଟା କାକୁଡ଼ି।
ଦେଖ ସାଙ୍ଗମାନେ, ଧନିଆ ପତ୍ର ଗଜା ହଉଛି।
ଭାଇ, ଇଆଡ଼େ ସବୁ ବାଡ଼ିରେ ଲଗାଉଛନ୍ତି, ଆମେ ଆଣିକି ବିକ୍ରି କରୁଛୁ, ଜାଣିଛ?
ଦେଖ।
ହଁ।
ଶାଗ ମୁଁ ଏବେ ତୋଳିକି ନେଇଯାଇଛି, ନଣ୍ଡା ହେଇଯାଇଛି ଆଉ।
ହଁ, ଦେଖା।
ଏଇଠି ମୋଟି, ସାଙ୍ଗମାନେ ଦେଖ, ମୋଟି କେତେ ଲୋଭି ହେଲା। ଧନିଆ ପତ୍ର, ମୂଳା ଶାଗ, ଆଉ କି ଶାଗ ଲୋ?
ଧନିଆ ପତ୍ର, ମୂଳା ଶାଗ ଆଉ ପାଳଙ୍ଗ ଶାଗ ନେଇନି, ସେଇଟା ନେଇନି, କିନ୍ତୁ ମୂଳା ଶାଗ ନେଇଛି, ଧନିଆ ପତ୍ର ନେଇଛି।
ପୋଇ ନେଇଛି।
ନେଇନି, ନେଇଯିବି ଆଉ।
ଆମ ଭାଇଘର ଘର କେମିତି, ଗାଁ କେମିତି ଲାଗିଲା?
ପୁରା ମସ୍ତ ଜାଗା, ବହୁତ ବଢିଆ ଲାଗିଲା।
First time ଆସିଛି।
ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ବାଧ୍ୟ ହଉଛି ଯିବା ପାଇଁ, କାରଣ ପୁଅ ଅଛି ଘରେ, ଛାଡ଼ିକି ଆସିଛି ଏକୁଟିଆ ବୋଲି ଯିବାକୁ ଟିକେ ଇଚ୍ଛା, ନହେଲେ ଇଚ୍ଛା ହିଁ ନାହିଁ। ଖାଲି ପ୍ଲାନ୍ କରିକି ପୁଅକୁ ରହିଗଲି, ଅବଶ୍ୟ ସେ ଦେଖିଦେଲେ ଜାଣିଦବ।
ହଁ, ଆଉ ଆପଣମାନେ ତ ଭାବୁଥିଲେ ମୋଟି ଦିଦି ଏତେ ଦିନ ହେଲା ଆସୁନି ଆସୁନି, ମୋଟି ଦିଦି ଆସି କାଲି ବ୍ଲଗ ଆସିପାରିନି, ସରି, କାରଣ ଆମେ ଆସୁ ଆସୁ ଲେଟ୍ ହେଇଗଲା ତ।
କାଲି ଆସିଲା ବେଳେ 2ଟା ରାତି, 2:30 ରାତି ହେଇଗଲା। ତାପରେ ଆମେ ବି 4ଟା ରାତିରୁ ଇଆଡ଼େ ପଳେଇ ଆସିଲୁ, ଆଉ ବ୍ଲଗ କରିବାକୁ ସମୟ ମିଳିଲାନି।
ସମୟ ମିଳିଲାନି। ତ ଭାଇ ଘର ବାଡ଼ିରେ ଟିକେ ଦେଖ କେତେ କ'ଣ ସବୁଜ ପରିବା ହେଲା, ଖାଣ୍ଟି ଦେଶୀ।
ସବୁ ଦେଶୀ ପରିବା।
ଯେମିତି ଆମେ ମୁଁ ବିକ୍ରି କରୁଛି ଦେଶୀ ପରିବା, ମୋ ଭାଇର ବାଡ଼ିରେ ଲଗା ହେଇଛି ସବୁ ଦେଶୀ। ତାଙ୍କର କିଛି କିଣିବାକୁ ପଡ଼ିବନି, ଯାହା ଇଚ୍ଛା ଆସିବ, ଯାହା ମନ ଯାହା ଇଚ୍ଛା ନେଇକି ତୋଳିକି ରୋଷେଇ କରିବ, ଖାଇବ। ଆଉ ଆମକୁ ତ ଢେର ସାରା ଖାଇବାକୁ ରାତିରେ ଦେଇଥିଲା, ଆମେ ଆଉ କି ନିଦ କହନି ମୋଟି
ମୁଁ ତ ଘୁଙ୍ଗୁଡ଼ି ମାରିଛି ଯୋଉ ଭଳିଆ, ଆପଣ ଡରିକି ଜରିଯିବେ, ସାଙ୍ଗମାନେ ସବୁ ଡରିଯିବେ।
ଭାଇ, ଆଉ କ'ଣ ଲଗେଇଛ?
ନା, ବୋଇତାଳୁ ଲଗେଇଛୁ।
କଖାରୁ ଶାଗ ଲାଗିଛି।
କଖାରୁ, କଖାରୁ।
କଖାରୁ ଲଗେଇଛ?
ହୁଁ, ହେବା।
ଏଇପା ପିଆଜ, ଇଏ ପିଆଜ।
ନା ବଡ଼?
ଇଏ ବଡ଼ ପିଆଜ, ଇଏ ରସୁଣ, ସେ କୋବି।
ସାଙ୍ଗମାନେ ଦେଖ, ପୋଇ ଲାଗିଛି, କୋବି ଲାଗିଛି।
କୋବି।
ଇଏ ରସୁଣ।
ଇଏ ରସୁଣ, ସେ କଖାରୁ।
ରସୁଣଟା କେମିତି ଲଗାଉଛ?
ରସୁଣ ଗଜା କରିକି ଲଗାଯାଉଛି।
ଗଜା କରି?
ହୁଁ।
ନା, ସେମିତି ପୁତି ନା ଆପେ ଗଜା।
ସେମିତି ପୋତି ଦିଆଯାଉଛି, ପାଣିରେ ପକେଇକି ପୋତା ଯାଉଛି।
ଏଇତକ ରସୁଣ।
ମାନେ ପଚାରିନି କିଏ ଲଗେଇଛି, କିଏ ହାଣିଛି, କିଏ କୋଚି।
କିଏ ଲଗେଇଥିଲେ ଭାଇ?
ସବୁ ମୋ ମା କରିଛି, ମୋ ମା ସବୁ କରିଛି। ଆଉ ମୁଁ ଭେଣ୍ଡିଆ ଟୁକା ହେଇକି କିଛି ବି କରିନେଇ। ମୋ ମା ଯେତିକି ମୋ ଜୀବନରେ ସେ ଯାହା କରିଛି, ମୋ ମା ଠାରୁ ଦୁନିଆରେ ଆଉ କିଛି ନାହିଁ। ମୋ ମାଆକୁ ମୁଁ ବହୁତ ଭଲ ପାଏ। ମୋ ସ୍ତ୍ରୀକି ମୁଁ ଭୁଲିଯିବି, କିନ୍ତୁ ମୋ ମାଆକୁ ମୁଁ ଭୁଲି ପାରିବିନି। ସାରା ଜୀବନ ମୋ ସ୍ତ୍ରୀକି ଛାଡ଼ିଦେବି, କିନ୍ତୁ ମୋ ମା ପାଦ ତଳେ ପଡ଼ିକି ରହିଥିବି।
ନାଇଁ? ହଉ ହଉ ହଉ, ଯାହା ହଉ, ମୋ ଭାଇର ଭଲ ପାଇବା ଦେଖ ମା ପ୍ରତି କେତିକି ନା ଭାଇ?
ବହୁତ।
ଆଁ?
ବହୁତ। ମୋ ମା ବାପ ଯେତିକି କରିଛି, ଦୁନିଆର ମା ଏମିତି କେହି କରିନଥିବେ।
ଯାଅ, ଏମିତି
ମୋ ମା ମତେ ଯେତିକି କରିଛି, ମୋ ମା ନୁହେଁ, ଆପଣଙ୍କର ମା।
ସମସ୍ତଙ୍କର ମା।
ସମସ୍ତଙ୍କର ମା।
ମା ମା ତ ସମସ୍ତଙ୍କର ଆଉ।
ମା ବିନା ଦୁନିଆର ନାହିଁ କିଛି ନାହିଁ।
ଯା, ମୋ ମା ଏତେ ସବୁ ଲଗେଇଛି ଯେ ଖାଲି ପୁଅ ବୋଉ ପୁଅ ବୋଉ ନାତି ନାତୁଣୀ ସମସ୍ତେ ଖାଇବେ ବୋଲି ଆମ ପାଇଁ ହେଲେ ଲଗା
ସବୁ ନିଜେ ହାଣିକି ନିଜେ
ଯେକୌଣସି ଗଛ ପାଇବେ, ନଡ଼ିଆ ଗଛଠୁ ପଣସ ଗଛଠୁ ସବୁ ଗଛ, ପିଜୁଳି ଗଛ, ଆମ୍ବ ଗଛ, ସବୁ ଗଛ ଅଛି।
ହେଇଛି ନା। ନାଇଁ କି?
କଦଳୀ ଗଛ, ଯାହା ଖାଇବେ ସବୁ ଏଇଠିକି ଆସିବେ।
ହଁ।
ଆକ୍ଚୁଆଲି ମୋ ମା ସବୁ କରିଛି, ମୁଁ କୋଉଠି ହାତ ମାରିନି।
ନାଇଁ କି? ଯାଅ ଦେଖ, ମୋ ମାନେ ନିଜର ମାନେ ପୁଅ ବୋଉ ନାତି ନାତୁଣୀ ଖାଇବେ ବୋଲେ ଏତେ ତ ଚିନ୍ତା କରି ସବୁ ଲଗେଇ ଦେଇଛି ନା। ଯେହେତୁ ପୁଅକୁ ଟିକେ ପଇସା କମ୍ ପଡ଼ିବ, କିଣା କିଣି କରିବେନି ମାର୍କେଟରୁ, ମା ସବୁ ବାଡ଼ିରେ ଅଛି, ବାଡ଼ିରେ ଲଗେଇଦେଲେ।
ପରିବା କାହିଁ ନ ଖାଇବେ, କିଣିବେ କାହିଁକି, କଣ ଦରକାର?
ହଁ, ନାଇଁ କି?
କିଣିକି ଖାଇକି ଖାଇବେ ନିଜେ।
ଏ ଭାଇ, ମୋଟି ରଖିଦେଲ ଏଠି ହେଲା। ଭାଇ, ମୋଟି ପାଇଁ ଏଠି ଗୋଟେ କୁଡ଼ିଆ।
ମୋର ତ ବହୁତ ଇଚ୍ଛା ମୁଁ ଛାଡ଼ିକି ଯିବାକୁ, ତ ମୋର ଇଚ୍ଛା ହିଁ ନାହିଁ ମାଙ୍କୁ ଛାଡ଼ିକି ଯିବାକୁ, କିନ୍ତୁ ବାଧ୍ୟ ହଉଛି ଛାଡ଼ିକି ଯିବାକୁ, କାହିଁକିନା ପୁଅ ଅଛି।
ହେଲା।
ନହେଲେ ମୁଁ ରହିଯାଇଥାନ୍ତି 2-4 ଦିନ।
ନା ଲୋ ଭାଇ, ଏ ଭାଇ, ଏ ମୋଟି ପାଇଁ ଏଠି ଗୋଟେ କୁଡ଼ିଆ କରିଦିଅ, ଝୁମ୍ପୁରି କୁଡ଼ିଆ ଗୋଟେ ହେଲା।
ମୋର ଝୁମ୍ପୁରି କୁଡ଼ିଆ, ମୁଁ ବାରଟାରେ ଚୁଲି ଶୋଇପଡ଼ିବି।
ନହେଲେ ସେ କୁକୁଡ଼ା ଘେରା ରଖିଦିଅ, କୁକୁଡ଼ା ଘେରାରେ ହେଲା। ସେ କୁକୁଡ଼ା ଘେରା ରଖିଦିଅ, ମୋଟି ରହୁ ଏଠି ସବୁ।
କୁକୁଡ଼ା ବି ଅଛି ସାଙ୍ଗମାନେ, କୁକୁଡ଼ା ବି ଅଛି। ସବୁ କିଛି ଅଛି, ସବୁ ସଂସ୍ଥା ସବୁ ଖୋଲା।
ନାଇଁ କି? ସଂସ୍ଥା ପୁରା ଖୋଲା।
ପୁରା ସଂସ୍ଥା ସବୁ ଚାଲିଛି।
ଇଏ ମୂଳା ଶାଗ। ହଁ, ଇଏ ମୂଳା ଶାଗ। ସିଏ ଭାଇ କେତେ, ଏ ଭାଇ ନଡ଼ିଆ ଗଛ ବି ଲଗେଇଛ?
ମୂଳା, ଇଏ ଇଏ ପାଳଙ୍ଗ, ଇଏ ଧନିଆ।
ହୁଁ, ନଡ଼ିଆ ଗଛ ବା, ଏଇ ନଡ଼ିଆ ଦେଖୁନ ଲାଗିଛି।
ନଡ଼ିଆ କମ ଦିନର ଫଳ, ଗୋଟେ କାଠ ବିଛେଇ ସାରିଲିଣି।
ସାଙ୍ଗମାନେ, ହେନି ଭାଉଜ ରୋଷେଇ ଫୋଷେଇ କରିଦେଲେ, ଆମେ ଟିକେ କ'ଣ ଟିକେ ଖାଇକି ବାହାରିବୁ, କାରଣ 11ଟା ହେଇଗଲାଣି ନା।
ଧନିଆ ପତ୍ର ଏଇଥିରେ ଧନିଆ ପତ୍ର କଣ
ଭାଇ ମୋତେ ଛାଡ଼ିବାକୁ ଆସିବେ, ଦେଖିବା କ'ଣ ଆସିବେ ନା ନାଇଁ। ଭାଇ ଯଦି ନ ଆସିବେ ମୁଁ ଆଉ କଥା ହେବିନି ଭାଇ।
ନା ନା, ମୁଁ ଯିବି, ସିଓର ଯିବି। ମୁଁ ଯାଇକି ଗଜପତି, ବ୍ରହ୍ମପୁର ଆଉ ତାରାତାରିଣୀ ସବୁ ସାଇଡ୍ ବୁଲିକି ଆସିବି।
ହଁ,
ମୁଁ କଥା ଦଉଛି, ଅଞ୍ଜନା ସହିତ ମୁଁ ଯାଉଛି।
ହଉ, ଠିକ୍ ଅଛି। ଆଉ ମୋ ଭାଇ ରେଡ଼ି। ଆଉ ଆମ ପୁଅକୁ ଦେଖ। ଏ ପୁଅ, ଆସେ ଆସେ। ଏ ଦେଖ, ଇଏ ଆମ ବଡ଼ ପୁଅ। ସାନଟା କାଇଁ ମ? ସାନ କାଇଁ?
ଦୋକାନ।
ଦୋକାନ ଯାଇଛି। ଇଏ ଆମ ବଡ଼ ପୁଅ, ସେ ଯାଇଛି ଦୋକାନ ଯାଇଛି। ଆସୁ, ଆଉ ସାନଟା ଆସୁ, ଯାଇଛି, ଆସିଲେ ମୁଁ ବ୍ଲଗ୍ରେ ଆଣିବି, ଆପଣମାନେ ଦେଖିବେ। ଆଉ ତ ଚାଲ, ଏଇ ଯେଉଁ ଗୋଟେ କଥା କହିବି ନା, ଯାହା ଯେମିତିଆ ଘର ହଉ, ଯାହା ବି ହଉ, ଗୋଟେ ଶିକ୍ଷା ସଂସ୍କାର ପରିବେଶର ଘର ହେଲା। ତ ଏଇ ଘରକୁ ମାନେ କେବେ ମୁଁ ବହୁତ ଭଲ ଲାଗେ ମୋତେ, ଏଇଭଳିଆ ଘରେ ରହିବାକୁ ହିଁ ବହୁତ ଭଲ ଲାଗେ। ମୁଁ ଆମର ବି ଆଗରେ ଏଇଭଳିଆ ଘର ଥିଲା। ମୁଁ ଏଇଭଳିଆ ଘରକୁ ବହୁତ ବହୁତ ମିସ୍ କରେ। କିନ୍ତୁ ଭାଇଙ୍କ ଘରକୁ ଆଇକି ଏତେ ସ୍ନେହ ମମତା ଭଲ ପାଇବା, ସତ କଥା କହୁଛି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ସ୍ନେହ ମମତା। ମୁଁ ବହୁତ ଆଗରୁ ଚିହ୍ନାଲିଣି, କେବେ ଆସିପାରିନଥିଲି। ଥରୁଟେ ଆସିଥିଲି ଯେ ଭାଇଙ୍କୁ ଦେଖା କରି ପଳେଇଥିଲି, ବାସ୍, ଘରକୁ ଆଇନଥିଲି। କିନ୍ତୁ ଆସିକି ଯେତିକି ପାଇଛି ସ୍ନେହ ମମତା ଭଲ ପାଇବା, ବହୁତ କିଛି ପାଇଛି। ତ ଲାଇଫ୍ରେ ଏମିତି ଗୋଟେ ଗୋଟେ ଭାଇ ବନାଅ ହେଲା, ଯେଉଁଠି ସବୁବେଳେ ସମ୍ପର୍କ ରହିବ ନା ଭାଉଜ? ମୋ ଭାଉଜ ଏଠି ଭାତ ଗାଳୁଛନ୍ତି ଦେଖ ହେଲା। ଏତେ ସ୍ନେହ ଭଲ ପାଇବା ପାଇବ, ଏମିତି ଗୋଟେ ଗୋଟେ ସମ୍ପର୍କ ବନାଅ ଯେଉଁ ସମ୍ପର୍କରେ ସବୁବେଳେ ସବୁବେଳେ ଜୀବନ ସାରା ପାଇଁ ସେ ସମ୍ପର୍କ ରହୁଥିବ।
କାଟୁଛନ୍ତି ଆମେ ଧନିଆ ପତ୍ର। ଏବେ ଏତେ ଦିଅନି, ଟିକେ ନାକୁ ଦିଅ। କ'ଣ କରିବ ମା? ଏ ନା, ମୁଁ ପା ଏସବୁ କ'ଣ ଚିକେନ ଫିକେନ ହେଲେ ପକେଇବା କଥା। ଏତେ ଦିଅ ନା, ଥାଉ, କ'ଣ କରିବ? ଦେଖିଲ କେତେ କାଟୁଛନ୍ତି ସାଙ୍ଗମାନେ। ହଁ, ଏହା ସେତିକି ହେଇଯିବ, କ'ଣ ହବ?
ବେଶୀ ଦରକାର ନାହିଁ, ସେ ଟିକେ ନାଇଁ ମ, ଏଇ ଚକୁଟିକି ଖାଇବୁ, ମାଛରେ ଟିକେ ପକେଇବୁ, ଏମିତି ଆଉ।
ହଁ।
ଜିରା ରଖିଦବୁ।
ଏଁ?
ଫ୍ରିଜରେ ରଖିଦବୁ, ଆଉ କେରେ ଦେ।
ନା, ଥାଉ, ସେତିକି ଫ୍ରିଜରେ ଥାଉ, ଦିଅନି, ଶୁଖିବ କ'ଣ। ଥାଉ। କିଏ କହୁଛି ବ୍ରହ୍ମପୁରିଆ ଭାଷା? କିଏ କହୁଛି ଆଉ?
ମୁଁ ଟିକେ ମୋ ଭଉଣୀ ଆସିଲେ ମୁଁ ଟିକେ ବ୍ରହ୍ମପୁରିଆ କଥା କହେ, ତାକୁ ଟିକେ ଖୁସି ଲାଗେ।
କୁନା, ଏଇଟା କାଇଁ ବାଛୁନୁ?
ସିଏ ଭୁବନେଶ୍ୱର ବା, ମୁଁ ବା ବ୍ରହ୍ମପୁର ହେଇଯାଉଛି।
ଏ ମୋର ପା ଏଇ ଗାଁରେ ଶ୍ୱଶୁର ଘର, ସେଥିପାଇଁ ଏଇ ଗାଁ ଭାଷା ଶିଖୁଛି। ନା ଲୋ ଭାଇ, ମୁଁ କହିଲି ମୋର ଏଇ ଗାଁରେ ଶ୍ୱଶୁର ଘର ହବ ତ, ମୁଁ ଏଇ ଗାଁ ଭାଷା ଟିକେ ଶିଖୁଛି।
ରସୁଣ ମନ୍ଦାରୁ ଏଟା କାଇଁ ଉପାଡୁନୁ?
ଏଟା ସାର ଆଣିନେ ଉପାଡ଼ିକି ଏକାଥରକରେ ସାର ଦିଆହବ।
ଚାଲ।
କହିବୁ କିଛି?
କ'ଣ କହିବ କହୁନ?
ନାଇଁ ଭାଉଜ, କିଛି କହିବ।
କ'ଣ କହିବ ଭାଉଜ, କୁହ, କହୁନୁ। ଚାଲ, ଆମ ଗାଁକୁ ଯିବା, ଚାଲ।
ନା, ମୁଁ ଯିବିନି।
କାହିଁକି? ଆମେ କେମିତି ଆସୁଛୁ?
ତମେ ଆସିଲେ ତମର କାମ ନାହିଁ, ବୁଲି ଆଇଲେ। ଆମର ପା ସବୁ କାମ ପଡିଛି।
ଏ ଭାଇ,
କାମ ସଇଲେ ଯାଇକି ଯିବୁ।
ମୋର କେତେ ବଡ ଚିନ୍ତା ତମେ ଜାଣିଥିବ।
ନା ନା, ସମସ୍ତଙ୍କର କାମ ଅଛି, କାମ ସାରିକି ସମୟ ଦେଖିକି ଯିବାକୁ ପଡିବ ନା, ଖାଲି ସେମିତି ଚାଲିବ।
ଆମର କାମ ନାହିଁ, ତମେ କେମିତି କହିଦେଲ?
ତମର କାମ ହେ ନା, ଆମର ତମ ଠାରୁ ଅଧିକା କାମ।
ଏ ତୁ ତ ମୋଟି ଭାରି ଲୋଭିଲ।
ଧାନ ଚାଉଳ କାମ ନା ତମର?
ନିଅ।
ଏଁ?
ମୁଁ ଖାଇଦେବି ତମ।
ନାଇଁ କି? ଚାଲ।
କରି ନଉଛି, ଦେଖେଇ।
ୟୁଟ୍ୟୁବରେ ପକେଇବା।
ଚାଲ ଯିବା ଭାଇ, ଲେଟ୍ ହେଲାଣି।
ହୁଁ, ଆସ ଖାଇକି
ଏଇସାଡେ ପଳେଇବ।
ହଁ ପା।
ଘରକୁ।
ଆଉ ତମେ ଆସୁନ, ଆମେ କେତେ ଦିନ I 24 ଘଣ୍ଟା ରହିଲୁଣୁ ପା।
ଆଉ ତମ ଆମ ଗାଁ ଆଡେ ତମ ନାଇଁ ଗୋଟେ ଠିକ କରିମୁ।
ବା ହଁ, ନିଶ୍ଚିତ ବାହା ହେଇଯିବ। ହଁ, ଠିକ ଅଛି, ମୁଁ ତ ଇଆଡ଼େ ବାହା ହେଇଯିବି। ଆଉ କଣ ନା ମା? ଇଆଡ଼େ ରହିଯିବି, ସେ ମୋ ମାକୁ ଦେଖା କରିବା ସବୁବେଳେ ଆସିବି ବାହାହେଲେ। ନା ମା, ସତ କଥା, ମୋ ଭାଇ ଭାଉଜ ଅଛନ୍ତି, ସବୁବେଳେ ଆସୁଥିବି ବୁଲା। ହଁ, ବାହାଘର ଠିକ କରିଦିଅ, କିନ୍ତୁ ଆମ କାଷ୍ଟ ହେଇଥିବା ପଡ଼ିବ, ଅଦର କାଷ୍ଟ ନୁହଁ।
ତମର କି କାଷ୍ଟ?
ଆମର ନା ତେଲୁଗୁ।
ତେଲୁଗୁ।
ହଁ।
ତେଲୁଗୁ କଣ?
ଆମର ଏଠି ତେଲୁଗୁ କୋଉଠୁ?
କୋଉଠି ଆସିବ? ଆମର ଓଡ଼ିଆ, ତେଲୁଗୁ, ତେଲୁଗୁ, ତେଲୁଗୁ। ଚାଲ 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 ଚାଲ, ଆମେ ଯାଉଛୁ। ଦେଖ, ମା ଭାଉଜ ସମସ୍ତେ ଛାଡ଼ିବା ପାଇଁ ଆମ ଆସିଛନ୍ତି ହେଲା। ଏ ମୋଟି ତ ପୁରା ଦିଦି ଭଳିଆ ଦଉଛି।
ମୁଁ ବି ଯାଉଛି।
ଭାଉଜ ଆଗରେ, ଭାଇ ସେଇଟା ଆଗରେ। ତାହେଲେ ଭାଇଘର ଗାଁ ଦେଖ ଟିକେ। ହଁ, ଏ ମୋ ମା ସମସ୍ତେ ଛାଡ଼ି ଆସୁଛନ୍ତି, ବ୍ଲଗ ନ କଲେ ହବ ନା? ହଁ, ତ ଚାଲ, ଏଇନା ଆମେ ପଳଉଛୁ ସାଙ୍ଗମାନେ, ଆଉ ଥରେ ନେକ୍ସଟ ଟାଇମ୍ ଆସିବା ଭାଇ ଘରକୁ। ଆଉ ଚାଲ ମୋଟି, ବହିପାରୁ ତ। ଏ ମୋଟି ତ ବହିଲା, ଆମ ଜାଗା ହଉନି। ଇଏ ଡରୁଛି ପା, ଇଏ କହୁଛି ମତେ।
ଫଟୋ ତ ହେଇଯିବି, କାଲି ଫୁଲମାଳ ପଡ଼ିବ।
ଫଟୋ ହେଇଯାଉଛନ୍ତି। ହଁ।
ଇଏ ପକେଇବନି ତ, ମୁଁ ବସି।
ହଁ, ଦେଖିଲୁ, ମୋ ଭାଉଜ ସପୋର୍ଟ କରୁଛନ୍ତି, ତୁ କଣ ଜାଣିଛୁ, କଣ ଜାଣିଛୁ?
କିନ୍ତୁ ମୁଁ ତା ଗାଡିରେ ବସିନି କେବେ, ବାଇକ୍ ଫାଇକ୍ ଚଲେଇଲା ବେଳେ। ସେ ତାର ନିଜେ ଚଲେଇକି ଭିଡ଼ିଓ କରୁଛି।
ହଁ ଏ।
ବୁଲେଟ ଫୁଲେଟ ସବୁ ଚଲାଉଛି, କିନ୍ତୁ ମତେ ତ ଟିକେ ଡର ଆଉ।
ହଉ ଭାଉଜ ଆସୁଛୁ, ମା ଆସୁଛୁ, ଚାଲ ଉଠିବି। ଏବେ ମୋଟି ତୁ ଟିକେ ଆରାମସେ ବହ ତୁ ଭାଇ।
ଏକ ଝୁଲା ଦେଇଛି ମତେ, ବଡ ଟେନସନ।
ଏ ଭାଇ।
ମୋ ଚକା କେତେ ତ ଭିଜିଲ।
ଚକା ଜବୁଲ।
ଚାଲ ଭାଉଜ।
ହଉ ଭାଉଜ, ଆସୁଛୁ।
ଇଏ ତ ହାତରେ ରଖିଦେଲା। ଆଉ ଭାଇଘର ଗାଁ ଟିକେ ଦେଖ। ଓଏ ଚିଙ୍ଗଡି।
ଦେଖନ୍ତୁ ଭାଇଘର ଗାଁ।
ଭାଇଘର ଗାଁଟା କିନ୍ତୁ ଆମ ଗାଁ ଭଳିଆ ହିଁ ଲାଗୁଛି।
ନା ବେଶୀ ମାନେ ଇଏ ତ ସେଥିପାଇଁ ଦେଖନ୍ତୁ ଛୋଟ ଚୁଇଁ ଚୁଇଁ
ରାସ୍ତା।
ଚୁଇଁ ନାହିଁ, ରାସ୍ତା ନୁହଁ, ଗୋଟେ ଚୁଇଁ ଖେଳି ଯାଉଛି ଲୋ। ପପୁ ବୋତଲ ଧରିକି।
ତ ସାଙ୍ଗମାନେ, ଆଜି ଆମେ ଭଦ୍ରକରୁ ବିଦାୟ ନେଉଛୁ ଭୁବନେଶ୍ୱର। ତ ଆସ, ଯେଉଁମାନେ ଭୁବନେଶ୍ୱରରେ ଦେଖା କରିବାକୁ ୱେଟ୍ କରିଛ, ସମସ୍ତେ ଆସିଯିବ। ଆଉ ମାନେ ବହୁତ ସାରା ମେସେଜ ଆସିଲାଣି କି କେବେ ଆସିବ, କେବେ ଆସିବ। କ'ଣ ହେଲା ଲୋ?
ନାଇଁ, ଭାଲୁ।
ଭଲ ଲାଗୁଛି ଗାଁ।
ବଢ଼ିଆ ଗାଁଟା। ବିଲ ଦେଖନ୍ତୁ ସାଙ୍ଗମାନେ, ବିଲ ଖାଲି ଦେଖନ୍ତୁ। ଭାଇ, ଆମେ ଏଇପଟେ
ତମ ଗାଁ ଭଲ ଲାଗୁଛି? ଆମ ଗାଁ ଭଲ ଲାଗୁଛି?
ଆମ ଗାଁ ଭଲ ଲାଗୁଛି ଆଉ। ସେମ୍ ଟୁ ସେମ୍ ମତେ ଆମ ଗାଁ ଭଳିଆ ଫିଲ୍ ହଉଛି ଏବେ ବର୍ତ୍ତମାନ।
ଆମ ଗାଁ।
ତମ ସେ ଘରୁ ବାହାରି ପଡ଼ିଲେ ରୋଡ ଆଇଲା, ମତେ ଲାଗୁଛି ମୋ ଗାଁ ଭଳିଆ ଫିଲ୍ ହଉଛି ହେଲା। ଘର ହବନି ଭାଇ, ସାଙ୍ଗମାନେ।
ମତେ ଟିକେ ଅଳ୍ପ ଟଙ୍କାରେ ପକେଇଦେଲେ ବଡ଼ ଫୋନ।
ଇଆଡ଼ୁ କଣ ଆଗ ଆଡ଼କୁ ଏଇଟା।
ଆମେ ଏବେ ଆସିଲୁ।
ଯାଉଛୁ ଘରକୁ।
ଘରକୁ ଯାଉଛୁ।
ଚାଲି ଚାଲି ଆଉ।
ଚାଲି ଚାଲି ଆଉ।
ଆଗରେ ଅଟୋରେ ଯିବା।
ଆଗରେ ଅଟୋରେ ଯିବୁ ଆଉ ରସୁଲଗଡ଼ରେ ହେଲୁ।
ରସୁଲଗଡ଼।
ହୁଁ।
ଗଡ଼ ଗଡ଼।
ଗଡ଼। ରସୁଲଗଡ଼ରେ ଟିକେ ଜଳଖିଆ ଖାଇବୁ।
ତାପରେ ଯିବୁ ଆଉ।
ତାପରେ ଯିବୁ ଆଉ ସକାଳୁ ତ କିଛି ଖାଇନୁ।
ଭୋକ ଲାଗିଲାଣି ତ ପ୍ରବଳ।
ହୁଁ।
ଆରେ ଶାନ୍ତିରେ ଥିଲୁ କି?
ମା, କଣ ଭାଇ, ଗୋଡ଼ ହାତ ଏମିତି ହଉଛି ଯେ।
ଶାଗ ନେଇକି ଆସିଛି ଦେଖ ମୋଟି, ଚପ୍ ବରା ସବୁ ଖାଇବ ଏବେ ବସିକି। ଖାଇଦେ ଖାଇଦେ।
ଖାଉନୁ, ଏ ତ ଚଟଣି କାଢୁନୁ ବେ। ଆରେ ପୁଆ।
ଅର୍ଡ଼ର ଦେବାକୁ ପଳେଇ ଆଇଲୁ, ଅର୍ଡ଼ର ଦେବାକୁ ପଳେଇ ଆଇଲୁ।
ହଁ।
ହୁଁ, କ'ଣ ମାଲିକ ମାଲିକ?
ହଲେ।
ସାଙ୍ଗମାନେ ଦେଖ, ମୋଟି ଆସୁ ଆସୁ ଚିକେନ ଖାଇବାରେ ବସିଛି। ମାନେ କେତେବେଳେ ଆଇବି ଖାଇବି ଭାବୁଥିଲା କି କ'ଣ କେଜାଣି। ଦେଖିଲ କେମିତି ଖାଉଛି ରାକ୍ଷସ ଭଳିଆ। ଦେଖିଲ, ଯା ଯା, ଚା ଟିକେ ବନା ଯା। ତ ଚାଲ ସାଙ୍ଗମାନେ, ଆମେ ଏଇନେ ଆସିକି ପହଞ୍ଚିଲୁ। ବହୁତ ଟାୟାର୍ଡ଼ ହେଇଯାଇଛି, ଥକି ଯାଇଛି। ମୋତେ ନିଦ ବହୁତ ଜୋର ମାରିଲାଣି, କାରଣ ଦିନ ସାରା ଖାଇବା ପିଇବା ଆମର ଠିକ୍ ନାହିଁ। ବସ୍ ଜଗି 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 ଯେ ଭାଇ ଏତେ ହଇରାଣ ହେଇଯାଇ ଆମେ ହେଇଛୁ ଆଜି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହଇରାଣ ନା ବେ? ହେଁ ନା, ଆଜି ଏତେ ବସ୍ ଗହଳି ମାନେ।
ଗାଡ଼ି ମିଳୁନି, କିଏ ଯିବ ବଜାରରେ?
ହେଁ?
ସେପଟେ ଗାଡ଼ି ମିଳୁନି, ଆଉ ଯିବିନି କେବେ ବି।
ଯିବୁନୁ?
ହଁ।
ମୋତେ ତ ଯିବାକୁ ପଡ଼ିବ ନା, ଯାହା ବି ହେଲେ।
ତୁ ଯା।
ହେଁ, କ'ଣ ମାଲିକ? ମାଲିକ ଆଜି ଚିକେନ୍ ଫିକେନ୍ କରିକି ରେଡ଼ି କରିକି ରଖିଥିଲେ, ତା ମାମା ଆଉ ଦେଇଦେଲେ, ତା ମାମା ଟିକେ ଚରିଦେଲେ ଏଇନେ।
ଟିକେ ଖାଉ, ଡାକୁନୁ ବେ।
ମାଲିକ ଉପରକୁ ନେଇଗଲେ ପାର୍ସଲ। ତ ଚାଲେ ଚିକେନ୍ ଆଉ ଗିଲୁ, ଟିକେ ଚା ବସା, ଯା ପରେ ଖାଇବୁ। କେତେବେଳେ ଆଇବି ଖାଇବି ଚିକେନ୍ ଫିକେନ୍ ଭାବୁଥିଲା ନା କ'ଣ ନା, ମୁଁ କିଛି ବୁଝିପାରୁନି। ଯେହେତୁ ମୁଁ ତ ସାଧା ଆମିଷ ବାଲା ନୁହଁ, ଆମିଷ ପୁରା ଛାଡ଼ି ଦେଇଛି ଏଇନେ। ତ ଦେଖିବା କେବେ ଖାଇବା ଆମିଷ। ଖାନା ଲୋ, ପାପ ଲାଗିବ।
ହଁ ଲୋ, ରବିବାର ଏମିତି ପାପ ନାଗିଯାଉଛି।
ହଁ, ସବୁ ବାର ପାପ ଲାଗେ ହେଲା, ସବୁ ବାର ପାପ ଲାଗେ। ଯେତେବେଳେ ଜାଣିନୁ ଜାଣିନୁ ଜାଣିଲା ପରେ ତତେ ନିଜକୁ ଘୃଣା ଲାଗେ।
କେବେ ବୋଲେ ଖାଇବୁନି?
ହଁ।
କେବେ ହେଲେ ଖାଇବୁନି?
ଆଉ ଖାଇବିନି ଆମିଷ, ଛାଡ଼ିଲି ତ ଛାଡ଼ିଗଲା ଆଉ।
କୁଆଡ଼ୁ ଖାଉଛୁ ଖାଉଛୁ ନା।
ହଁ, କୁଆଡ଼ୁ?
ଖାଇବୁ ଖାଇକି।
ଏ ଭାଇ, ଆଉ ସରକାରକୁ ଡାକିବା, ସରକାରକୁ ଡାକିବା।
ହୁଁ, କୋଡ଼ିକି ଡାକୁନୁ, କୋଡ଼ିକି ଡାକ ଆସିବ।
କୋଡ଼ିକି ଡାକୁନୁ ତୁ। ତ ଚାଲ ସାଙ୍ଗମାନେ, କ'ଣ କରିବା, ବହୁତ ଟାୟାର୍ଡ଼ ହେଇଯାଇଛି। ସୋ ସରି, ଆଜିର ବ୍ଲଗ୍ କେମିତି ଲାଗିବ ମୁଁ ତ ଜାଣିନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ମୁଁ ପୁଣି ଗାଁକୁ ପଳେଇବାର ପ୍ଲାନ୍ ଅଛି। ଦେଖିବା କ'ଣ କେମିତି ହେଉଛି, ମୁଁ ଯାଉଛି କି ନାହିଁ ଜଣାପଡ଼ିବ। ସେ ନ୍ୟୁଜ୍ ବାଲା ଗୁଡ଼ାକ ବାଇଟ୍ ନେବି କହୁଥିଲେ, ତ ନେବେ। ତ ଦେଖିବା କେମିତି କ'ଣ ହେଉଛି, କେତେବେଳେ ଯିବି, କ'ଣ ହେଉଛି। ତ ଚାଲ, କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ଭିଡ଼ିଓ ଭଲ ଲାଗିଲେ like, comment, share, subscribe. Okay, bye bye.